କେହି ବି ଜଣେ ଏକ ଭଲ କଥା କହିଛନ୍ତି, ଆପଣ କେଉଁ ବି ପରିସ୍ଥିତିରେ ନ ଭାଙ୍ଗି ଆପଣଙ୍କ ଠାରୁ କଷ୍ଟରେ ଥିବା ଲୋକଙ୍କ କଥା ସର୍ବଦା ଭାବି ସାହସ ଏବଂ ଉତ୍ସାହର ସହ ଆଗକୁ ବଢ଼ିବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ଯ୍ୟ ହରି ସ୍ୱାଗତ କରୁଛି ଏକ ଛୋଟ ପିଲାର ସତ୍ୟ କାହାଣୀକୁ। କାହାଣୀଟି ହେଉଛି ଗୋଟେ ଛୋଟ ପିଲାଟିର। ସେ ପିଲାଟି ସବୁବେଳେ କିଛି ନା କିଛି କଥାକୁ ନେଇ ବାପା ମାଙ୍କ ସାମ୍ନାରେ ଅଳି କରୁଥାଏ। ଗୋଟିଏ ଦିନ ପିଲାଟିର ଜୋତା ଥାଇ ମଧ୍ୟ ଆଉ ଏକ ଭଲ ଜୋତା ପାଇଁ ଜିଦି କଲା ଆଉ ତାକୁ ଘରେ ମନା କରିବାରୁ ମନ ଦୁଃଖ କରି ସ୍କୁଲକୁ ଚାଲିଗଲା। ପିଲାଟି ମନ ଦୁଃଖ କରି ସ୍କୁଲ ଯାଉଥିଲା। ବାଟରେ ଜଣେ ବ୍ୟକ୍ତି ତାଙ୍କୁ ଦେଖିଲେ ଆଉ କହିଲେ, କାହିଁକି ମନ ଦୁଃଖ କରିଛୁ? ଏହାପରେ ସେ ତାର କାରଣ କହିଲା। ଏହାର ସମାଧାନ ପାଇଁ ବ୍ୟକ୍ତି ଜଣକ ପିଲାଟିକୁ କହିଲେ, ତୁ ଆଜି ଦିନ ସାରା ଯାହାକୁ ବି ଦେଖିବୁ ତାଙ୍କ ସହ କଥା ହେବୁ ଆଉ ମତେ ଆସି ସନ୍ଧ୍ୟାରେ କହିବୁ। ପିଲାଟି ବାଟରେ ଯାଉଥିବା ସମୟରେ ଗୋଟେ ଝିଅଟି ଖାଲି ପାଦରେ ଯାଉଥିବାର ସେ ଦେଖିଲା। ତାକୁ ପିଲାଟି ପଚାରିବାରୁ ସେ ଉତ୍ତର ଦେଲା, ଆମ ଘରେ ପଇସା ନାହିଁ ଚପଲ କିଣିବା ପାଇଁ, ସେଥିପାଇଁ ମୁଁ ଖାଲି ପାଦରେ ପଢିବାକୁ ଯାଉଛି। ଏହାପରେ ସ୍କୁଲର ଲଞ୍ଚ ଟାଇମ ହୋଇଗଲା। ଲଞ୍ଚ ଟାଇମରେ ସେ ଦେଖିଲା ତାର ଜଣେ ସାଙ୍ଗ 2 ଟଙ୍କିଆ ଗୋଟେ ଛୋଟ ବିସ୍କୁଟ ନେଇ ଖାଉଛି ଏବଂ ପିଲାଟି ପଚାରିବାରୁ ସେ ଉତ୍ତର ଦେଲା, ଆମ ଘରେ ପଇସା ନାହିଁ ରୋଷେଇ କରିବା ପାଇଁ, ତ ମୁଁ ଏ ବିସ୍କୁଟ ଖାଉଛି। ସ୍କୁଲରୁ ଛୁଟି ହେବା ପରେ ବାଟରେ ଯାଉଥିବା ସମୟରେ ସେ ପିଲାଟି ଦେଖିଲା ତାରି ବୟସର ଏକ ପିଲା ଗ୍ୟାରେଜରେ କାମ କରୁଛି। ତାକୁ ପଚାରିବାରୁ ସେ ଉତ୍ତର ଦେଲା, ମୋ ବାପା ମା ନାହାନ୍ତି, ତେଣୁ ବଞ୍ଚିବା ପାଇଁ ମତେ କିଛି ତ କରିବାକୁ ପଡିବ, ତେଣୁ ମୁଁ ଗ୍ୟାରେଜରେ କାମ କରୁଛି। ଏସବୁ କଥା ଶୁଣି ପିଲାଟି ଯାଇ ସେ ବ୍ୟକ୍ତି ଜଣକୁ କହିଲା ଆଉ ସେ ବ୍ୟକ୍ତି ଜଣକ ପିଲାଟିକୁ ବୁଝାଇଲେ, କହିଲେ, ଦେଖ, ତୋ ପାଖରେ ଖାଇବା ପିନ୍ଧିବା ପାଇଁ ଥାଇ ମଧ୍ୟ ତୁ ଅଳି କରୁଛୁ, ହେଲେ ସେମାନଙ୍କ ପାଖରେ ସେତିକି ମଧ୍ୟ ନାହିଁ। ତଥାପି ସେମାନେ ମନ ଖରାପ ନ କରି ସଂଘର୍ଷ କରିବା ପାଇଁ ବାହାରି ପଡ଼ିଛନ୍ତି ଏବଂ ନିଜ ଜୀବନରେ ଏକ ଭଲ ସମୟ ଆଣିବାର ପ୍ରୟାସରେ ଅଛନ୍ତି। ତେଣୁ କେଉଁ ବି ପରିସ୍ଥିତିରେ ନ ଭାଙ୍ଗି ଆପଣଙ୍କ ଠାରୁ କଷ୍ଟରେ ଥିବା ଲୋକଙ୍କ କଥା ସର୍ବଦା ଭାବି ସାହସ ଏବଂ ଉତ୍ସାହର ସହ ଆଗକୁ ବଢ଼ିବାର ଉଚିତ। ପୁଣି ଥରେ ଏଠି ସେଇ କଥା କହି ରଖିବି, ଆପଣଙ୍କର ପରିବାର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସହ କରି ଦେଖନ୍ତୁ କିଛି ଏମିତି ଯେମିତି ଦୁନିଆ ଆପଣଙ୍କ ଭଳି କରିବ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କିଛି କିଛି ନୂଆ କାହାଣୀ, ନୂଆ ଅଧ୍ୟାୟ, ନୂଆ ସାଧୁବାଣୀ, ନୂଆ ଅନୁଚିନ୍ତା ବିଷୟରେ ଦେଖିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ 1 ବାଜି 30 ମିନିଟରେ ଆପଣ ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ।